ଆହୁରି ଗୋଟେ ଅଛି। ମାନେ ଏତେ ତଳକୁ ଚାଲିଯାଇଛି, ସେ ରସିରେ ଗୁଡ଼େଇ ହେଇଯାଇଛି। ବାପାଙ୍କୁ ଡାକିବୁ।
ବାବା ଡାକି।
ଆଉ।
ପତଲା ପତଲା ପୋଇ କାଟମୁ, ମୋଟା ମୋଟା ଭଲ ଲାଗିବନି ଖାଇବା ପାଇଁ।
ମୋଟା ପୋଇ ଏଇଟା, ମୋଟା ପୋଇ ଏତିକି ହେଇଯିବ।
ହୁଁ, ହେଇଯିବ ଏତିକି।
ପୋଇ ପତ୍ର କାଟେ, ପତ୍ର ଗୁଡ଼ାକୁ କାଟେ ଆଗ। ଦେଖି ଦେଖିକି ଯୋଉଟା ଭଲ ଥିବ କାଟିବୁ।
ये बनता कैसे? ये बनेगा।
ନାଇଁ।
ମୁଁ ସେତେବେଳେ କହୁଛି ଖାଇ ହବ, କେମିତି ହବ?
ଏସବୁ କାଟିକି ପୋଇରେ ଭାଜିବୁ ମସଲାରେ। ସବୁ କିଛି ତରକାରୀ ତ ଗୋଟେ ପ୍ରକାର ହିଁ ହୁଏ ସବୁ, କିନ୍ତୁ ମସଲାରେ ଡିଫରେନ୍ସ କରେ। ରାଇରେ ସୋରିଷ ଜିରା ପଡ଼ିବ, ସୋରିଷ ପଡ଼ିବ, ଆଉ ସାରୁରେ ସୋରିଷ ପଡ଼ିବନି।
ଅଦା ରସୁଣ ପଡ଼ିବନି?
ହଁ, ଟିକେ ପକେଇବୁ। ରସୁଣ ତ ସବୁଥିରେ ପଡ଼ିବ ନା। ଯିଏ ପିଆଜ ରସୁଣ ନ ଖାଇବ ସେ ପକେଇବନି, ଅଲଗା କଥା, କିନ୍ତୁ ପିଆଜ ରସୁଣ ତ ସବୁ ଇଏ ପଡ଼ିବ ହିଁ ନା। ରସୁଣ ତ ଟିକେ ସବୁ ରକମ ମସଲା ମିଶେଇ ପକେଇକି, ସୋରିଷ ଜିରା ଆଉ ପକେଇକି ଆଳୁ, ସାରୁ, ବାଇଗଣ, ପୋଡ଼ି ପୋଇ ହଉ ୟା ଡଙ୍କ ହଉ, ଡଙ୍କରେ ବି ସେଇ ମସଲା।
ସେଥିରେ କଣ କଣ ପକେଇବୁ?
ଏଥିରେ ମୁଁ ପକଉଛି ପା କଖାରୁ, ଆଳୁ, ସାରୁ, ବାଇଗଣ ଆଉ ବଡ଼ି।
ବାଇଗଣ। ଖାଲି
ବଡ଼ି।
ଆଉ ପୋଇ ପତ୍ର ପକେଇବ ନା ଡଙ୍କ ପକେଇବ?
ନା, ପତ୍ର ପଡ଼ିବ ଯେ ପରେ। ପତ୍ରଟା ନା କେବେ ବି ତରକାରୀ ଆଗ ପଡ଼ିବନି। ସେ ଟିକେ ଯେତେବେଳେ ତରକାରୀଟା ଛୁଙ୍କିବୁ ନା, ତରକାରୀଟା ହେଇଯିବ ନା, ଟିକେ 5 ମିନିଟ୍ ପକେଇବୁ, ତା କଲର୍ଟା ଚେଞ୍ଜ ହୁଏ। ନହେଲେ କଲର୍ଟା, ପତ୍ର କଲର୍ଟା ନା ପୁରା ମାନେ ସିଝିଯିବ। ପୋଇ ପତ୍ର ସାଙ୍ଗେ ସାଙ୍ଗେ ସିଝେ ନା, ସେଇଥିରେ।
ପୋଇ ବରା କୋଉଥିରେ ବନେଇବୁ? ପୋଇ ଇଏ କୋଉଥିରେ ବନେଇବୁ?
ଆରେ, ଏକୁ ଆକୁ ତରକାରୀ ପଡ଼ିବ। ଆକୁ ଏ ବଡ଼ ବଡ଼ ପତ୍ର ସବୁ ବରା କରିବ, ବୁଝିଲୁ?
ବଡ଼ ପତ୍ର ତ ବରା କରିବ?
ଏମିତି ପତ୍ର। ଆରେ ୟାର, ଏ ଦେଖ, ପତ୍ର ଅଛି ନା, ଆକୁ ଏମିତି ମୋଡ଼ି ଦେବୁ ହେଲା, ଦେଇକି ହେଇଗଲା। ଆକୁ କ'ଣ କରିବୁ? ଜିରା, ସୋରିଷ, ଲଙ୍କା ଆଉ ରସୁଣରେ ଆଉ ଚାଉଳ ଆଉ ଚଣା ଡାଲି ତାକୁ ବାଟିକି ମୁଁ ରଖିଛି, ଗୋଳେଇକି ଲୁଣ ଫୁଣ ହଳଦୀ କରିଦେବୁ।
କଲାବେଳେ ଦେଖିବ, ମୁଁ ଆସିବି ଦେଖିବି।
ହଁ, ତାପରେ ଆକୁ ନା ସେଇଥିରେ ଏମିତି ବୁଡ଼େଇବୁ, ବୁଡ଼େଇକି ଛାଣିଦେବୁ। ମାନେ ଛାଣିବୁ ମାନେ କ'ଣ? ମାନେ ତେଲରେ କଡ଼େଇରେ ପକେଇବୁ।
ଡଙ୍କଟା ବହୁତ
ଛଣା କ'ଣ ଯାଏ? ହଁ, ମୁଁ କହିଲି ପତଳା ପତଳା ଆଣ ନା, ସେଇଥିପାଇଁ। ହଁ, ହାତ କଟିବ ଦେଖେ। ଏବେ ତଳେ ରଖନ୍ତୁନି ତଳେ।
ୟାର ମଞ୍ଜି ବାହାର କରିଦେବି।
ମଞ୍ଜି ଅଛି କୋଉଠି?
ମଞ୍ଜି ପାଇଲେ।
ହଁ, ମଞ୍ଜି ବାହାରିବ ନା, ତାକୁ କ'ଣ ଜବରଦସ୍ତି ବାହାର କରିବୁ ନା କଣ? ଦେଖେ ଦେଖ, ହାତ କଟିବ। ଏ ଦେଖେ, ଏମିତି କାଟିବାକୁ ତ। ଏ ଦେଖେ, ଆକୁ ତ କାଟିଲୁ ନା, ମୁଁ ଗୋଟେ କାଟିକି ଦେଖିବି। ଏତେ ଲମ୍ବା ଲମ୍ବା। ଏ ଦେଖ, ଏମିତି ଧରିଲୁ ନା, ଏମିତି ହାତ କଟିବନି, ତୋ ହାତକୁ ଆଘାତ ହବନି।
ସେ ପୋଇଟା ମତେ ଲାଗୁନ ତ ଭଲ ଥିବ, ବଟ୍ ଭଲ ହେଇଛି। ଆଉ ପତଳା ପତଳା ଭଲ ହେଇଛି।
ଏ ମୋଟା ପୋଇ, ପତଳା ପୋଇଟା ବାସ୍ନା ଭଲ ହୁଏ।
ଖେଚୁଡ଼ିରେ ପକେଇଲେ ଭଲ ହବ।
ପୋଇରେ ବାସ୍ନା ଭଲ। ଏଇ ପତ୍ରଟା ପକେଇଦେଲେ ପତ୍ର ବାସ୍ନା।
ଭାଇ, ପୂଜାର ଯୋଉ ଖେଚୁଡ଼ି ହୁଏ, ସେଇଥିରେ ପୋଇ ଟିକେ ପଡ଼େ।
ପୋଇ, କଖାରୁ ପତ୍ର, ଯିଏ ଯେମିତି ଗାଜର, ଯାହାକୁ ଯେମିତି ପସନ୍ଦ ପକୁଅନ୍ତି।
ରୋଷେଇ ହୁଏ 3ଟା ବେଳକୁ ଭୋକ।
3ଟା ଏବେ ହେଇଯିବ, ଡାଲି ଭାତ ହେଇଗଲାଣି। ଡାଲି ଭାତ ଖାଇ ରାଇ କଲି। ଆରେ ହଁ, ଆରେ ତ ମୁଁ ଖାଲି କାଟିବା ବୋଲି ବସେଇବି ନା, କାଟିଥାନ୍ତି। ତାକୁ ହଁ, ସାଙ୍ଗେ ସାଙ୍ଗେ 2 ମିନିଟ୍ କରିଦେବି।
ହେଇ ଭାତ ଡାଲି ବି ସାରିଲାଣି, ଖାଲି ପୋଇ ପତ୍ର ରାଇ ହେବ। କେତେ ଲାଗିବ?
ବାଇଗଣ ବାଇଗଣ।
ଦୁଇ ପଟେ, ହଁ। ଥାଉ, ଦରକାର ନାହିଁ। ପୋଇ ପତ୍ର ଦେଇଦେବି।
ପୁରା ସ୍ପିଡ ସ୍ପିଡ ଡାଲ ଦେଇପାରୁନି।
ପତ୍ର ବୁଡ଼ିକି ଝାଳ ପାଇଁ। निकाल के दे रही तुमको।
ଆସିଯାଇଛି ମୋ ଲଞ୍ଚ। ଏଇଠି ଆସିଯାଇଛି ମୋ ଲଞ୍ଚ। ରାଇ ମମି ଆଣୁଛି, because ମୁଁ ସିଫ୍ଟରେ ଅଛି ଆଉ ମୋର କଲ୍ ଅଛି ଜଷ୍ଟ ଏବେ 5 ମିନିଟ୍ସ ଆଫ୍ଟର। ସୋ ମୁଁ ଫଟାଫଟ ଖାଇଦିଏ ଆଣ୍ଡ ତାପରେ ମୁଁ କଲ୍ ଯିବି।